ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ଏଇଠି ଆଣ୍ଠେଇ ପେଟେଇ ମୁଣ୍ଡିଆ ମାରୁଛି, ସମସ୍ତେ ଗ୍ରହଣ କରିବେ। ଆଜି ଆମ ଗାଁର ଅଷ୍ଟପ୍ରହରୀ, ସେଥିପାଇଁ କି ଆମେ ସମସ୍ତେ ବାହାରି ଯାଇଛୁ କଳସୀ ନେବାକୁ। ଆମ ଗାଁର ଅଷ୍ଟପ୍ରହରୀଟା କେମିତି କ'ଣ ଚାଲେ ଆପଣମାନେ ବି ଦେଖିପାରିବେ। ଆସନ୍ତୁ ସମସ୍ତେ ମିଶିକି ଦେଖିବା।
ଅନ୍ କରିନଥିଲି।
ସମସ୍ତଙ୍କର ମନ ଏକ କର, ଏ କଟା କଟିଙ୍କର ମନସ୍କାମନା ପୂର୍ଣ୍ଣ କର।
Light, camera, action.
Om
ମୋର ଦେଖ, ଏଟା ଡଙ୍ଗାଟା ଦେଖିପାରୁଛ, ପାଣି।
ପାଣି, ତାପରେ ଆମେ ବସିଛୁ।
ଏଠି ରାଧା, ରାଧା ହାଏ କର। ମୋର ମତେ ଦେଖେଇଲେ ସେପଟେ ମୋ ମୋବାଇଲ ମୁଁ ଜମା ଜମା ପକେଇବନି ପାଣିରେ ହେଲା।
ଏଇଟା ମୋ ମକର, ଦେଖନ୍ତୁ।
ପାଣିରେ।
ପାଣିରେ ସଲସଲ ହଉଛନ୍ତି। ଏଇଟା ଆମର ଲୁଣି ପାଣି। ଏଇଟା ଆକ୍ଚୁଆଲି ରାଧା ଆସିଛନ୍ତି ପୁରୀରୁ, ସେ କେବେ ନଈ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି।
ରାଧା ମୋ ଲିପଷ୍ଟିକ୍ ଲଗେଇଛି, ତା ଦାନ୍ତ ଧଳା ଦେଖାଯାଉଛି।
ଏ ଡଙ୍ଗାଟାରେ ଆମେ ଏମିତି ଭାସି ଭାସିକା ଯାଉ। ଏଇଟା ମୋ ମକର ମାଛ ଧରୁଛନ୍ତି। ଧର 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 ଧର।
ଦେଖିବା, ଆରେ ମକର ଗୋଟେ ଝିଣ୍ଟିକାଟା ଦେଖିବା। ଯୋଉ ମକର ଏଇଠି ବସିଛନ୍ତି, ଏଇଟା ଡଙ୍ଗାଟା ଆଉ ଏଇଟା ପାଣି ଆଉ ସମସ୍ତେ। ମକର ରହିଥା, ମୋ ମୋବାଇଲ ପଡ଼ିଯିବ। Hello guys.
ଡଙ୍ଗାଟା ଧରେ। ତମେ ପାଉଡର ଟିକେ ଆଉ ଟିକେ ଅଧିକା ଲଗାଇବାର ଥିଲା, ପାଉଡର ଟିକେ କମ୍ ହେଇଛି ହେଲା। ଆମ କଳସ ଏତେ ପଛରେ ରହିଯାଇଛି କ'ଣ ବା? ମକର, ତମ କଳସ ଆଣ ଆଉ ଟିକେ ପାଖକୁ।
ହଁ, ନେଇକି ଗାଧେଇବା।
ମିଠା ହେଇ। କ୍ୟାମେରାଟା ଭଲ ଦେଖାଯାଉନି, ଲାଇଟ୍।
ପକେଇଦେବୁ ହେଲା। ଶୀତ କରୁଛି।
ଜମା ଦେଖାଯାଉନି କ୍ୟାମେରାରେ, ଦେଖୁନ ଅନ୍ଧାର ତ। ଆରେ ମକର, ତମେ କଳସୀ ଆଣ, ମୁଁ ଆଣିଛି ହେରି। ଆଣ ଟିକେ ଆଣ। ଦୁଇଟା କଳସ
ଫୁଲ ଖାଇବା।
ଅଖଣ୍ଡମଣ୍ଡଳାକାରं व्याप्तं ଚରାଚରं ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ। ସୁରଦେବତାନ ଚୈତନ୍ୟ ମହାପୁରୁଷ ଗଦାଧର ଶ୍ରୀନିବାସ ଭୟଚରଣବନ୍ଦେ ଜାତୀୟ ପୁଷ୍ପାଣି ଗୁରାଣଂ ପରମେଶ୍ୱରୀ ନିବେଦ୍ୟାନ ଚୈତନ୍ୟ ମହାପୁରୁଷ ଗଦାଧର ଶ୍ରୀନିବାସ ଗୌରାଙ୍ଗ ଭୟଚରଣବନ୍ଦେ ଧ୍ୟାନ ପୁଷ୍ପାଣି ସେଧା।
ଗେଲେ ଉଠୁନୁ ଆଗରୁ। ଚପଲ ପିନ୍ଧୁଛି।
ଠାକୁରଙ୍କ ଗାଦିଟା କର, ଗାଦି।
କରୁନୁ। ଉଠୁନୁ।
ଗେଲା।